ଯାଜପୁର ଜିଲ୍ଲାର ବାଜଦେଇପୁର ପଞ୍ଚାୟତର ଗଛ ମଣିଷ ନାମରେ ଯାହାକୁ ସମସ୍ତେ ଜାଣନ୍ତି, ଦୁଃଖୀରାମ ଜେନା। ଏପର୍ଯ୍ୟନ୍ତ ସରକାରଙ୍କ ଶୁଭଦୃଷ୍ଟି ପଡ଼ିନି ତାଙ୍କ ଉପରେ। ତାଙ୍କ କହିବା କଥା, ସିଏ ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷରୁ ଅଧିକ ଗଛ ଲଗାଇଛନ୍ତି ଓ ଆହୁରି ମଧ୍ୟ ଗଛ ଲଗାଇବେ। ତାଙ୍କର ମୂଳ ଲକ୍ଷ୍ୟ ପଲ୍ୟୁସନ ମୁକ୍ତ ଓଡ଼ିଶା ଗଠନ କରିବେ।
ବାସୁଦେବପୁର ପଞ୍ଚାୟତର ଉଆସାହି ଗ୍ରାମର ଗୁଣ୍ଠିରାମ ଜେନା।
କ'ଣ ଏଇ ଯେଉଁ ସରକାରୀ ସହାୟତା କ'ଣ ପାଇଛନ୍ତି?
ଯେ ମୁଁ 2018 ମସିହାରେ ଜିଲ୍ଲାପାଳ ମୋତେ ଦେଇଥିଲେ ଗୋଟିଏ ମାନପତ୍ର ଆଉ ଟଙ୍କା 5000 ଦେଇଥିଲେ। ତା ପରଠୁ ଆଉ କିଛି ମୁଁ ପାଇନାହିଁ। ଆଜିକି 40 ବର୍ଷ ହେଲା ମୁଁ ଗଛ ପକାଇବାରେ ବ୍ୟସ୍ତ। ଆଉ ମୁଁ ରେଡ଼ିଓରେ ଶୁଣିଥିଲି ପରିବେଶ ପାଇଁ ଯେ ଗଛ ନଷ୍ଟ ହେଉଛି, ଆପଣମାନେ କିଛି କିଛି ଗଛ ପକାନ୍ତୁ। ମୁଁ ଆଜିକି 40 ବର୍ଷ ହେଲା ଗଛ ପକାଉଛି। ଯେ ରାଜନୀତି ଲୋକ ବିଲ୍ କରି ନେଉଛନ୍ତି। ମୁଁ ଯାଇକି ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ କଲି, କହିଲେ ହଉ ଯିବା, ଆମେ ଏ କରିବା। ଏ ପର୍ଯ୍ୟନ୍ତ ଆସିକି ଦେଢ଼ ବର୍ଷ ହେଲାଣି, ସେମାନେ ଆଉ କିଛି ବୁଝିଲେନି। ବର୍ତ୍ତମାନ ମୁଁ ଆଉ କେଉଁଠିକି ଯାଉନି, ମୁଁ ଗଛ ପକାଇବାରେ ଚାଲିଛି। ତେଣିକି ଆଉ କିଛି ଆଉ କେଉଁଠିକି ଯିବାର ତ ନାହିଁ ଆଉ।
ଆପଣ ତ ଅନେକ ଗଛ ପକେଇଛନ୍ତି। ଆପଣ ଗଛ ମଣିଷରେ ଆପଣ ପରିଚୟ, ସବୁ ତ ଆପଣ ଗଛ ମଣିଷ ହିସାବରେ ଜାଣନ୍ତି। ଆପଣ କ'ଣ କହିବେ, କେତେ ଗଛ ପକେଇଛନ୍ତି ଆପଣ ଜୀବନରେ?
ମୋ ଜୀବନରେ ମୁଁ ଲକ୍ଷେ ଆର୍ଥିକ ଫୁଲ ଗଛ ନେଇକରି ଲକ୍ଷେ ଆର୍ଥିକ ପରେ ଗଛ ପକାଇ ସାରିଲିଣି। ବର୍ତ୍ତମାନ ଯିଏ ଚାହୁଁଛନ୍ତି ଦେଖିବା ପାଇଁ, ଯଦି ଇନକ୍ୱାରି କରିବାକୁ ଆସେ, ପ୍ଲଟିଂ କରନ୍ତୁ, 3, 4, 5 ଦିନ ଲାଗିବ। କିନ୍ତୁ ଆଉ ଏ ଉଆସାହି, ବାସୁଦେବପୁର ପଞ୍ଚାୟତ, ମାର୍କଣ୍ଡପୁର ପଞ୍ଚାୟତ, ଆଉ ହେଉଛି ଆମର ଗୋଠପୁର, ଆମର ଶିମିଳିଆ ପଞ୍ଚାୟତ, ମୋର ଗଛ ଆପଣମାନେ ଆସିକି ଦେଖନ୍ତୁ କେଉଁଠି ଅଛି କି ନାହିଁ। ମୋ ସାଙ୍ଗରେ ଆସନ୍ତୁ, ଏଇଟା ଇନକ୍ୱାରି କରାଯାଉ, ପ୍ଲଟିଂ ବି କରାଯାଉ। ଲକ୍ଷେ ଆର୍ଥିକ ଗଛ ନ ହେଇଥିବ, ତୁ ଗୋଟେ ମିଛୁଆ ମିଡ଼ିଆ ସାଙ୍ଗରେ କଥା କରୁଛୁ ଯେ ତୁ ଲକ୍ଷେ ଆର୍ଥିକ ଗଛ। ଏଇଟା ବର୍ତ୍ତମାନ ଆସନ୍ତୁ, ମୁଁ ତାଙ୍କୁ ବୁଲେଇକି ଦେଖେଇମି। ସେ ବର୍ତ୍ତମାନ ଗୋଟି ଗୋଟି କରିକି ତାର ସବୁ ତଦନ୍ତ କରିବେ।
ଆପଣଙ୍କୁ ତ ପରିବେଶବିତ୍ ଆଖ୍ୟା ଦିଆଯାଇଛି। କ'ଣ ଯେଉଁ ଘରେ ରହୁଛନ୍ତି, ବାରମ୍ବାର ଶୁଣିବାକୁ ମିଳୁଛି ଯେ ସେ ଘର ଛପର ଘର ଫୁଟି ଯାଇଛି, ପାଣି ଗଳୁଛି। କ'ଣ କହିବେ ସେ ବିଷୟରେ?
ଏଠି ରାଜନୀତି କରିଛନ୍ତି। ମୁଁ କହିଲି ମୋତେ ଖଣ୍ଡିଏ ଜରିପାଲ ଦିଅ, ମୋ ଘର ଭଙ୍ଗା, ଖଣ୍ଡେ ପାଲ ପକେଇମି। ଯେ ଆପଣ ଲକ୍ଷେ ଲକ୍ଷେ ଟଙ୍କାର କାମ ଦେଉଛନ୍ତି ଏ ରାଜନୀତି ଲୋକଙ୍କୁ। ମୁଁ କହିଲି ମୋତେ ଖଣ୍ଡେ ଜରିପାଲ ଖଣ୍ଡେ ଦିଅ। ଇଏ 2 ମାସ ଏକ ଚାଲିଗଲା, ମୋତେ ଖଣ୍ଡେ ପାଲ ଦେଲେନି। ବର୍ତ୍ତମାନ ମୋ ଘରେ ପାଣି ଗଳୁଛି। ଏ ବର୍ଷ ନୁହେଁ ବି, 2 ବର୍ଷ ହେଲା ପାଣି ଗଳୁଛି। ଖଣ୍ଡିଏ ଜରିପାଲ ବି ମୋତେ ଦେଲେନି। ବର୍ତ୍ତମାନ ସେ ଭଙ୍ଗା ଘରେ ମୁଁ ରାତିରେ ଦେଖେ ଜହ୍ନ ଆଉ ଦିନରେ ଦେଖେ ଖରା। ମୋ ପରିବେଶ ଦେଖନ୍ତୁ।